ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଇଗଲାଣି 7:30। ଆଉ ସିରିଏଲ୍ ଦେଉଥିଲା ତ ଦେଖୁଥିଲେ ଏଇଠି ବସିକି, ଝିଲି ସିରିଏଲ୍ ଦେଉଥିଲା। ତ ଏଠି ମାମାନି ଆଉ ଧନୁ ବି ବସିକି ପଢ଼ୁଥିଲେ। ତ ଆଜି ମୁଁ କ୍ଷୀରି ବନେଇଛି, କାହିଁକିନା ବହୁତ ଦିନ ହେଲାଣି ଯେଉଁ ଜଣ କହୁଛନ୍ତି ମାମା କ୍ଷୀରି କର ଟିକେ ଖାଇବୁ। ଆଉ ତ ଯେହେତୁ ଧାନ ଫାନ ବସୁଥିଲା, ଟିକେ ବ୍ୟସ୍ତ ରହୁଥିଲି, କ୍ଷୀରି ବନେଇ ପାରୁନଥିଲି। ଆଜି ସନ୍ଧ୍ୟାରେ କ୍ଷୀରି ଟିକେ କରିଛି। ଆପଣମାନଙ୍କୁ ରେସିପି କେମିତି କ'ଣ କଲି ବନେଇଲି ଦେଇପାରିଲିନି, ସାଉଣ୍ଡ ଟିକେ କମେଇଲୁ। ତ ଆପଣମାନଙ୍କୁ କହିବି କ'ଣ କେମିତି କ୍ଷୀରି ବନେଇଲି। ଧନୁ ଆଉ ମାମାନି ଏଠି ବସିକି କ୍ଷୀରି ଖାଉଛନ୍ତି। ମୁଁ କହିଲି ଆସ ଖାଇଦିଅ ଆଗେ, ଥଣ୍ଡା ହେଇଗଲାଣି। ତ ଦେଖିପାରୁଥିବେ ଏଇଠି ବସିକି ଖାଉଛନ୍ତି ଆଉ ମୁଁ ବି ଖାଉଥିଲି, ଏଠି ଥୋଇଛି। କେମିତି ଲାଗୁଛି କ୍ଷୀରି? କେମିତି ମୁହଁ କରୁଛି ଦେଖ ସେ। ତ ମାମାନି ଘର ସ୍କୁଲରେ ଆଜି କରୋନା ଟୀକା ଦିଆହେଉଥିଲା। 12 ବର୍ଷରୁ ଅଧିକ ପିଲା କ୍ଲାସ୍ ପିଲାଙ୍କୁ ଦିଆହେଉଥିଲା, 12 ବର୍ଷରୁ ଅଧିକ ପିଲା ଯେଉଁମାନେ ଅଛନ୍ତି। ଆଉ ମାମାନି ବି ଆଜି ନେଇଛି କରୋନା ଟୀକା। କ୍ଷୀରି କେମିତି କ'ଣ ବନେଇଲି ଆପଣମାନଙ୍କୁ କହୁଛି। ଆଉ କ୍ଷୀରି ବି ବହୁତ ଟେଷ୍ଟି ହେଇଛି, କାହିଁକିନା ବନେଇଲି କେମିତି, ଚାଉଳଟାକୁ ଫାଷ୍ଟ ପ୍ରେସର୍ ଟିକେ ଦେଇଦେଲି, ତାପରେ ଡେକ୍ଚିରେ କରିଦେଲି, କାହିଁକିନା ଡିସ୍ରେ ଲାଗିଯାଏ ଟିକେ ଟିକେ, ବେଳେବେଳେ ଲାଗିଯାଏ ପୋଡ଼ା ଟିକେ ଲାଗିଲା ମାନେ ପୋଡ଼ା ଲାଗିବ, ଭଲ ଲାଗିବନି। ତ ଡେକ୍ଚିରେ ବସେଇଦେଲି। ଫାଷ୍ଟ ଟିକେ ଘିଅ ଦେଇଦେଲି, ଗୁଆ ଘିଅ। ଗୁଆ ଘିଅ ବି ମୁଁ ଘରେ କରେ ତିଆରି, କାହିଁକିନା ଯେଉଁ କ୍ଷୀର ଆମର ସିଝା ହୁଏ ଘରେ ଖାଇବା ପାଇଁକା, ସେଇ ଯେଉଁ ସରଟା ରହେ, ସର ଡେଲି ରଖି ରଖିକିନି ମୁଁ ଘିଅ ଟିକେ ଘରେ ବାହାର କରିଦିଏ। ତ ଘିଅ ପକେଇଲି, ତାପରେ ଟିକେ ଚିନି 2-3 ଚାମଚ ଚିନି ପକେଇଦେଲି। ସେ ଯେମିତି ଲାଲ ହେଇଗଲା, ତ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତା ଦେହରେ ପକେଇଦେଲି। ତାପରେ ପକେଇଦେଲା ପରେ ଚାଉଳଟା ଯେଉଁ ସିଝେଇକି ରଖିଥିଲି ପ୍ରେସରରେ, ତାକୁ ଢାଳିଦେଲି। ତାପରେ ସେ ଟିକେ ଫୁଟିଲା। ଫୁଟିଲା ପରେ ଅମୁଲ ପକେଇଲି। ଅମୁଲ ଘରେ ନଥିଲା ତ ମାମା ଏଇଠୁ ନେଇକି ଆସିଲା, 10 ଟଙ୍କିଆ ପ୍ୟାକେଟ୍ରୁ ନେଇ ଆସିଲା, ସେଥିରୁ 2ଟା ଗୋଳେଇକିନି ଦେଇଦେଲି। ଆଉ କ୍ଷୀର ବି ଥିଲା, କ୍ଷୀର ଗୋଟେ ଗ୍ଲାସ୍ ଭଳିଆ ଦେଲି। ଆଉ ଚିନି ଦେଲି କେତିକି, ଚାଉଳ ଯେତିକି ଚିନି ସେତିକି ଦେଲି, କାହିଁକିନା ଟିକେ ମିଠା ବହୁତ ହେଲେ ଭଲ ଲାଗେ କ୍ଷୀରି। ଆଉ ମିଠା ଟିକେ କମ୍, ସେତିକି ମିଠା ଭଲ। ତ ମିଠା ଠିକ୍ ହେଇଛି, କିନ୍ତୁ ଆଉ ଟିକେ ମିଠା ହେଇଥିଲେ ବହୁତ ଆହୁରି ବହୁତ ଭଲ ଲାଗିଥାନ୍ତା। ତ ମିଠା ଟିକେ ଅଧିକା କ୍ଷୀରି ହେଲେ ଭଲ ଲାଗେ, ଭଲ ବି ଟେଷ୍ଟ ହେଇଛି। ଆଉ କାଜୁ ବି ଘରେ ନଥିଲା, ତ କିସମିସ୍ ଥିଲା ଅଳ୍ପ ଆଉ ଟୁଟି ଫୁଟି ଅଳ୍ପ ଥିଲା, ସେୟାକୁ ପକେଇଦେଲି। ବହୁତ ଟେଷ୍ଟି ହେଇଛି କ୍ଷୀରି। ତ କ୍ଷୀର ଗିଲାସ ଗୋଟେ ଗ୍ଲାସ୍ ଦେଇଦେଲି। ଆଉ ଏମିତି କରି ଅଧଘଣ୍ଟା ଖଣ୍ଡେ ତାକୁ ଖାଲି ଘାଣ୍ଟିଲି, ମାନେ ଘାଣ୍ଟିଲା ପରେ ଚାଉଳଟା ଫିଟିଗଲା, ପୁରା ସରୁ ଚାଉଳ ଥିଲା। ତ ଭାଇନା ହେରିକା ଫିଷ୍ଟ ଥରେ କରିଥିଲେ, ଦୋକାନରୁ କିଣିକି ଆଣିଥିଲେ ଚାଉଳ, ସେଥିରୁ ଅଳ୍ପ ଟିକେ ମୁଁ ରଖିଥିଲି, ତ ସେଇଆକୁ କରିଦେଲି ଆଜି। ଘର ଚାଉଳ ବି ଆମର ବହୁତ ଭଲ ଚାଉଳ, ଅରୁଆ ଚାଉଳ ଘରେ ଯେଉଁ ହୁଏ, ବହୁତ ସରୁ ଚାଉଳ, ବଢ଼ିଆ ଧାନର, ସାରଳା ଧାନର ଚାଉଳ। କିନ୍ତୁ ସେଇ ଚାଉଳର ସେ ଯେଉଁ ସେଇ ଧାନଟା, ସରି, ଚାଉଳ ଅଳ୍ପ ଥିଲା, ତ ମୁଁ ସେଇଥିରେ କରିଦେଲି। ତ ସିରିଏଲ୍ ଏଇଠି ବସି ଦେଖୁଛୁ, କାହିଁକିନା ମୁଁ ଟିଭି ଫିଭି ବେଶୀ ଦେଖୁନି, ପୁରା ଛାଡ଼ି ଦେଇଥିଲି ଟିଭି ଦେଖା, ତ ଏବେ ଟିକେ ଦେଖୁଛି। ତ ଏମିତି କ୍ଷୀରି ଟିକେ ବନେଇଲି, ଭଲ ଲାଗୁଛି କ୍ଷୀରି। ଖାଉନୁ ଏଇ, ତୁ ଖାଇଲୁନି କଣ? ତୋର ଥୁଆ ହେଇଛି, ଖାଇଦେ। ନାନାର ଏଇଟା କାହାର?
ସେଇଟା ମୋର ସରିଗଲାଣି।
ଧନୁ ନାନା ଖାଇଲା, ତୁ ଖାଇଦେ ଶୀଘ୍ର, ସରେଇଦେ ସବୁ। ଦେଖିପାରୁଥିବେ ମାମାନି ତାର ଖାଇକି ସରେଇ ସାରିଲାଣି ଏଥିରୁ, ଧନୁର ଥୁଆ ହେଇଛି, ଥୁଆ ହେଇଛି, ଖାଇନି, ଖାଇଦେ। ଖାଲି କହିବେ ଖାଇବି ଖାଇବେ, ଏଇଟା କର ସେଇଟା କର ସେଇଟା କର, କିନ୍ତୁ ଟିକେ ନାକୁରୁ ଖାଇବେ, ତାପରେ ଆଉ ଖାଇବେନି। ଆଉ ତ ଟୁଟି ଫୁଟି ଅଳ୍ପ ଥିଲା, ସେ ଟିକେ କିସମିସ୍ ଥିଲା, ସେୟାକୁ ପକେଇ ଦେଇଛି। ଆଉ ଅମୁଲ 2ଟା ପ୍ୟାକେଟ୍, ଯେଉଁ 10 ଟଙ୍କିଆ ପ୍ୟାକେଟ୍, ସେଥିରୁ 2ଟା ଆଣିକି ପକେଇ ଦେଇଥିଲି। ଠିକ୍ ହେଇଛି ପୁରା, ସବୁ କିଛି ଠିକ୍ ହେଇଛି, ବହୁତ ଟେଷ୍ଟି ଲାଗୁଛି।
ଆଉ ଯଦି ଭାଗ ହବ ଠିକ୍ କଥା। ଆଉ ଫାଷ୍ଟ
ଆଉ କ'ଣ ପଡ଼ିବ ତା ଦେହରେ? ମିଲ୍କ ମେଡ଼୍ ହେରିକା, ଯେଉଁ କ'ଣ କହିଲୁ ସେଇଟା, ଖୁଆ ଫୁଆ ଦେଲେ ଭଲ ଲାଗେ। ତାପରେ ତ ଦେଖିପାରୁଥିବେ ସିରିଏଲ୍ ଦେଉଛି। ଯା ପାଠ ଲେଖ ଶୀଘ୍ର, ଖାତା ନେଇକି ସେପଟେ ପାଠ ଲେଖ ଯାଇକି, ପଳା ସେପଟେ ଖଟୁ। ତ ଆଜି ସକାଳେ ଆପଣମାନଙ୍କୁ ଭିଡ଼ିଓ ଆଉ ବନେଇ ପାରିଲିନି ଦେବା ପାଇଁକା, କାହିଁକିନା ଅନ୍ଧାର ଛାଡ଼ ଟିକେ କାମ ଟିକେ ସକାଳେ ରହିଗଲା, ତ ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ ଭାବିଲି ଏବେ ଟିକେ ବସିକି ଆପଣଙ୍କୁ କଥା ହେଇଯିବି। ଏଇଠି ଦେଖିପାରୁଥିବେ ରେଜେଇ, ଭାଇନା ରେଜେଇ ଘୋରେଇ ହୁଅନ୍ତି, ତ ସେ ରେଜେଇର ଖୋଳଟା ସଫା କରିଦେଇକି ରଖିଦେଇଛି। ରେଜେଇଟା ବି ଖରାରେ ଦେଇଦେଇଛି, ତାକୁ ଭାଙ୍ଗିକି ରଖିଦେବୁ, କାହିଁକିନା ଆଉ ଗରମ ହେଲାଣି, ବେକାର ବାହାରେ ପଡ଼ିଛି। ତାକୁ ସଫା କରିଦେଇଛି, ତା ଦେହରେ ପୁଣି ଆର ବର୍ଷକୁ ଯାଇକି ମାନେ ଆସନ୍ତା ବର୍ଷକୁ କଢ଼ା ହେବ।
ତ ଆପଣମାନଙ୍କୁ କହୁଥିଲି ଯେ ସିରିଏଲ୍ ମୁଁ ଆଗରୁ ବହୁତ ଟିଭି ଦେଖୁଥିଲି, କିନ୍ତୁ ମାନେ ଘରେ ଯେତେବେଳେ ମାମାନି ଜନ୍ମ ହେଲା, ଛୋଟଟା ହେଇଥିଲା, ତ ଘର କାମ ବହୁତ ପ୍ରେସର୍ ପଡ଼ିଲା ଉପରେ, କାମ ସବୁବେଳେ ଲାଗିଲା। ତ ଡେଲି ମୁଁ ଟିଭି ଦେଖିପାରେ। ଆଜି ଥର ସିରିଏଲ୍ଟା ଦେଖିଥିବି, କାଲିକି ମାନେ ଦେଖିପାରିବିନି, ମନ ଭଲ ଲାଗିବନି। ଇଚ୍ଛା ଥିବ ଦେଖିବା ପାଇଁ, କିନ୍ତୁ କାମରେ ବ୍ୟସ୍ତ ହେଇଯାଉଥିବ, ଦେଖିପାରୁନଥିବି। ସେଇଥିପାଇଁକା ମୁଁ ଏମିତିରେ ରାଗ ରାଗ ତ ରାଗ, ଏମିତି କାମରେ ରହିକିନି ଆଉ ଟିଭି ଦେଖା ପୁରା ଛାଡ଼ିଦେଲି। ଏମିତି ଗୋଟେ ପରିସ୍ଥିତିରେ ମାନେ ପଡ଼ିକିନି ଘର କାମ ପ୍ରେସର୍ ଭିତରେ ତ ଟିଭି ଦେଖା ପୁରା ଛାଡ଼ି ଦେଇଥିଲି, ଆଉ ଦେଖୁନଥିଲି। ଏବେ ଟିକେ ଟିକେ ଦେଖୁଛି, କାହିଁକିନା ସିରିଏଲ୍ଟା ଆପଣ ଜାଣିଥିବେ, ଆଜି ଦେଖୁଥିବା, କାଲିକି ପୁଣି ଦେଖିବାକୁ ଇଚ୍ଛା ଥିବ, କାଲି କ'ଣଟା ହେବ। ଦେଖିଲା ମାନେ ଗୋଟେ ନିଶା, ମାନେ ଟିଭି ଦେଖିଲା ମାନେ ଗୋଟେ ନିଶା ଯେ ସବୁବେଳେ ଦେଖିବା ପାଇଁକା। ଆଉ ଏବେ ଟିକେ ଟିକେ ଦେଖୁଛି ସିରିଏଲ୍, ବେଶୀ ଦେଖୁନି, ଗୋଟେ ଦୁଇଟା ସିରିଏଲ୍।
ଜାଣିଛୁ, ମୁଁ ଆଜି ଦୋକାନ ହେଇଛି ନା, ମୁଁ ଆଜି ଆମ୍ବ ଖାଇଛି।
ହଉ, ତ ମୁଁ ବେଶୀ ସିରିଏଲ୍ ଫିରିଏଲ୍ ଦେଖେନି। ଆଉ ଏବେ ତ ଯେଉଁ ଫିଲ୍ମ ଗୁଡ଼ାକ ଦେଉଛି, ସେଗୁଡ଼ା ବାଗ ଲାଗୁନି ଦେଖିବା ପାଇଁ। ପୁରୁଣା ଫିଲ୍ମ ହେଲେ ଟିକେ ଦେଖେ। ଆଉ ଆମର ରିଆଲିଟି ଶୋ ଆଉ ଗୀତ ଫିତ ସବୁ ଯେଉଁ ଷ୍ଟେଜ୍ ଶୋ ଗୁଡ଼ାକ, ସେଗୁଡ଼ା ଟିକେ ମୋତେ ଦେଖିବା ପାଇଁକା ଭଲ ଲାଗେ। ଯାଉନୁ ପାଠ ଲେଖିବୁ। କ'ଣ କ'ଣଟା ଲେଖିଛୁ ଦେଖି? 1 2 ଲେଖି ସାରିଲୁଣୁ? ପାଠ ଲେଖି ବସିକି। ତୋତେ ବା କହିଲି 1 2 ଲେଖେ, କାଲି 1 2 ଲେଖିଥିଲୁ। ଲେଖ, ମାନେ ସାଙ୍ଗେ ସାଙ୍ଗେ ଲେଖି ଦେଖିବି।
ହଉ।
ଏମିତିରେ ଆଜି ଦିନ ଏମିତି କାମରେ ବହୁତ ଗଲା। ତାପରେ ବେଲ ଆମର ଏବେ ଗଛରୁ ଗୋଟେ ଗୋଟେ ବେଲ ପଡ଼ୁଛି। ଏବେ ସବୁ ପାଇକି ନେଇଯାଉଛନ୍ତି, ଯେହେତୁ ରାସ୍ତା କଡ଼ରେ ହେଇଛି, ସକାଳୁ ଜୀବନ ଉଠୁଛନ୍ତି, ପାଇକି ନେଇଯାଉଛନ୍ତି। ଆଜି ମାଙ୍କଡ଼ ଗୋଟେ ବେଲ ପକେଇଥିଲା। ମୁଁ ଦାଣ୍ଡ ସକାଳୁ ଝାଡ଼ୁ କଲାବେଳେ ମାଙ୍କଡ଼, ଡେଲି ସକାଳୁ ଝାଡ଼ୁ କଲାବେଳକୁ ମାଙ୍କଡ଼ ମାନେ ଚାଲି ଯାଉଛନ୍ତି। ତ ବେଲ ଗଛରେ ବସିଲା ବେଳକୁ ଗଦା କରି ପଡ଼ିଯାଉଛି କଞ୍ଚା ବେଲ ଗୁଡ଼ାକ। ତ ଆଜି ଗୋଟେ ବେଲ ପଡ଼ିଥିଲା, ସେଇଟାକୁ ଆଉ କରିନି, ରଖିଛି, କାଲିକି ବେଲ ପଣା କରିବି। ସେତେବେଳେ ବେଲ ପଣା କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ସିରିଏଲ୍ ଦେଖୁଛି। ତାପରେ ରୋଷେଇ ବି କରିନି, ରୋଷେଇ କରିବି। କ'ଣ ରୋଷେଇ କରିବି? ଭାଇନା ତାଙ୍କର ଗରମ ଭାତ ଖାଇବେ। ତ ଡାଲି ବି କରିନଥିଲି ଆଜି। ସକାଳ ପଖାଳ ଖିଆ ହେଇଥିଲା, ଛୁଇଁ ଆଳୁ ଭାଜିଥିଲି ପଖାଳ, ଆଉ କଖାରୁ ଡଙ୍କର ଭଜା କରିଥିଲି, ସବୁ ଖାଇଲୁ। ଆଉ ଡାଲି କରିନି, ଡାଲି କରିବି। ତରକାରୀ ବି କ'ଣ ଟିକେ କରିବି ଭାବୁଛି, ପକୁଡ଼ି ତରକାରୀ ଟିକେ କରିଦେବି। ଏ ତ ଆଳୁ ସିଝା ଅଛି, ତ ଆଳୁ ସିଝା ପକେଇ ଦେଇକି ମୁଁ ପକୁଡ଼ି ତରକାରୀ ଟିକେ କରିଦେବି। ଆଉ ଧନୁ ଦେଖିପାରୁଥିବେ, ଏଇଠି ପଢ଼ୁଛି ବସିକି। ତୁ ପଢ଼ୁନୁ, ସେଠି ଶୋଇଲୁ କ'ଣ? କ'ଣ ହାତ ବିନ୍ଧୁଛି? ହାତ ଟିକେ ଦରଜ ହେଇଥିବ, ତୁ ପାଠ ପଢ଼ିବୁନୁ? ପଢ଼ ଶୀଘ୍ର। ତ ଏଇଠି ଦେଖିପାରୁଥିବେ ଆମ ଶୁକ ଥୁଆ ହେଇଛି ସେଠି, ଦେଖିପାରୁଥିବେ, ଦେଖାଯାଉଥିବ ଆପଣମାନଙ୍କୁ।
ଦେଖି ଦେଖି ଆସିବୁ।
ଏଠି ଶୁକ ଥୁଆ ହେଇଛି ବାହାରେ। ଶୁକ, ଏ ଶୁକ, ଚାଲନ୍ତୁ ତା ସାଙ୍ଗରେ କଥା ହେବା। ଧନୁ, ଶୀଘ୍ର କ୍ଷୀରି ଖାଇଦେ, ଶୀଘ୍ର ଖାଇକି ସରା। ଏଠି ଚୁଚୁନ୍ଦରା ଗୁରା କେମିତି ହଉଛନ୍ତି।
କାଇଁ ଚୁଚୁନ୍ଦରା?
ଆରି ଭିତରେ ପଶୁଛନ୍ତି ହେବା, ଚୁଁ ଚୁଁ ହଉଛନ୍ତି। କ ଏ ଶୁକ, ଉଠିଲୁ ଶୁକ ଦେଖି ତ ଲାଗେ ନା। ଶୁକ, ରହ ଟିକେ, କଥା ହବ ସେ। ଏ ଶୁକ, ତୋ ସାଙ୍ଗରେ ଲାଗୁଛି ଧନୁ? ତୋ ସାଙ୍ଗରେ ଲାଗୁଛି ଧନୁ? ଲାଗୁଛି ତୋ ସାଙ୍ଗରେ? ଏ ଶୁକ, ଏ ଶୁକ, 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 ସେଓ ଖାଇନୁ? କ'ଣ ଥୁଆ ହେଇଛି? ଏ ଶୁକ, ଧନୁକୁ ମାଡ଼ ହବ ନା? ଧନୁକୁ ମାଡ଼ ହବ। ଲାଗୁଛି ତୋ ସାଙ୍ଗରେ? ତୋ ସାଙ୍ଗରେ ଲାଗୁଛି ଶୁକ? ଧନୁ ତୋ ସାଙ୍ଗରେ ଲାଗୁଛି? ଧନୁ ତୋ ସାଙ୍ଗରେ ଲାଗୁଛି? ଏ ଶୁକ, ଧନୁକୁ ଡାକିଲୁ, ଧନୁକୁ, ଧନୁକୁ ଡାକିଦେ, ଧନୁକୁ ଡାକେ। ଦେଖିପାରୁଥିବେ କେମିତି କଥା ହେଉଛି। ଟିଭି ସାଉଣ୍ଡ କମେଇଲୁ। ତ ଏମିତି ତା ସାଙ୍ଗରେ ତା ଯେତେବେଳେ ଇଚ୍ଛା ହେଇଥିବ, ସେ ବସିକିନି ତା ସାଙ୍ଗରେ ବସିଲେ କଥା ହେଲେ ସେ କଥା ହେବ। ଆଉ ଯେତେବେଳେ ସେ ଦିନ ସାରା ବାହାରେ ରଖା ହୁଏ ତାକୁ, ଯେତେବେଳେ ସନ୍ଧ୍ୟାବେଳେ ତାକୁ ମୁଁ ସେ ପଞ୍ଜୁରୀଟାକୁ ଟେକିକିନି ଉପରକୁ ଆଣିବି ପିଣ୍ଡା ଉପରକୁ, କହିବ ଶୁକକୁ ଟେକୁଚୁ, ଶୁକକୁ ଟେକୁଚୁ, ଏମିତି କହିବ।
ହାତ ମାରିଲେ ସେ କହିବ।
ଆଉ ମାନେ ତାକୁ ଟେକିକି ଯେତେବେଳେ ଆଣିବୁ, ସେତିକିବେଳେ କହିବ ଶୁକକୁ ଟେକୁଚୁ। ଶୁକ, ଏ ଶୁକ। ତ କରେଣ୍ଟ ପଳେଇଲା, ଦେଖିପାରୁଥିବେ। ଚାଲନ୍ତୁ ବାହାରକୁ ଯିବା। ତ ବାହାରେ ଲାଇଟ୍ ଅଛି।
ବାହାର ବଢିଆ ପବନ ଅଛି।
ଏଠି ପଳେଇ ଆସ। କରେଣ୍ଟ ପଳେଇଲା, କିଛି ବି ଦେଖାଯାଉନି। ତା ସାଙ୍ଗେ ଲାଗେନା, ସେ ଚିଡ଼ିଯିବ। ତା ସାଙ୍ଗରେ କଥା ହେଲୁ, ସେ କଥା ହବ, କଥା ହବ। କଥା ହବ ଟିକେ ତା ସାଙ୍ଗରେ।
ସୁକୁ।
ସେଇଟା ଥୋ।
ଏ ସୁକୁ, ସୁକା, ସୁକୁ।
ଶୁକକୁ ଟେକୁଚୁ।
କହିବି ନା।
ହଁ, ଟେକୁଛି। ହଁ।
ଟେକିବ ରାତି ଅଧରେ।
ଟେକା, କୁଆଡ଼େ ଯିବୁ ଏଇନେ? ଆଉ ଟିକେ, ଆଉ ଟିକେ ଗଲ, ଆଉ ଟିକେ ଟେକ, ଆଉ ଟିକେ ଟେକିଲୁ।
ଖାଲି ଏମିତି କରିଦଉଛି, ଟିକେ କହିବ ବା।
ଆଉ ଟିକେ ଶୁଣିପାରୁଥିବେ କେମିତି କହୁଛି। ଆଉ ଟିକେ କର।
ମୁଁ ଯାଉଥିଲି ସବୁ ଟେକିବାକୁ ରାତି ଅଧରେ।
ତତେ କାହିଁକି ଟେକିବ? ଦେଖିପାରୁଥିବେ, ସେ ପଞ୍ଜୁରୀଟାକୁ ମାନେ ଟିକେ ଟେକିଲା ମାନେ ସେ କହିବ ଶୁକକୁ ଟେକୁଚୁ।
ଗୋଡ଼ରେ ମାରିବୁନୁ।
କରେଣ୍ଟ ପଳେଇଲା। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଥରେ ସେ କୋଉ କହିଲୁ। ଟେକେ ଟେକେ।
ଶୁକ ଘର ଭାଙ୍ଗିଲା।
ଶୁକକୁ ଟେକୁଛୁ, ଶୁକକୁ ଟେକୁଛୁ। ତା ରାଗିଯିବ, ଚିଡ଼ିବ। ଶୁକ ନାଇଁ, ତତେ କେହି ଟେକୁନାହାନ୍ତି। ଏଇନେ କୁଆଡ଼େ ଯିବୁ ରାତିରେ?
ଦାନ୍ତ କଣ ହେଇଯିବ ସେ ଦେଖିବନି। ଡରିଲା।
ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି।